ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେମିତି କାଲି ଆପଣମାନଙ୍କୁ କହିଥିଲୁ କି ଗୋଟେ ଖୁସି ଖବର ଅଛି, ଆଉ ଆପଣମାନଙ୍କ ସହିତ ବି ସେୟାର କରିବା ନିତାନ୍ତ ଜରୁରୀ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଏସବୁ ଜିନିଷ ଆଜି ସମ୍ଭବ ହେଇପାରିଛି। ଆକ୍ଚୁଆଲି ଖୁସି ଖବରଟା ହେଉଛି ଆମର ୟୁଟ୍ୟୁବରୁ ପଇସା ଆସିଯାଇଛି। ଆକ୍ଚୁଆଲି ୟୁଟ୍ୟୁବରେ 21ରୁ 26 ଭିତରେ ପେମେଣ୍ଟ ହେଇଯାଏ, ମାନେ ମେସେଜଟା ଆସିଯାଏ ଆମ ପାଖକୁ କି ଏଇ ଡେଟ୍ରେ ପେମେଣ୍ଟଟା ହେଇଯିବ ବୋଲି। ସେଟା ତ ଅଲରେଡ଼ି ହେଇଯାଇଥିଲା, କିନ୍ତୁ ପେମେଣ୍ଟ ମେସେଜ ଆସିଯାଏ ଆଉ ତାର ଟିକେ ଯେଉଁ କନଭର୍ଟ ହେଇକି ଡଲାରଟା ଆସେ, ସିଏ ଟିକେ 4-5 ଦିନ ଟାଇମ୍ ଲାଗେ। ପ୍ରାୟତଃ 2-3 ତାରିଖ, 2ରୁ 3 ତାରିଖ ସୁଦ୍ଧା ହେଉଛି ପଇସାଟା ଆକାଉଣ୍ଟକୁ ଆସିଯିବା କଥା। କିନ୍ତୁ ଯେହେତୁ ମୋର ପ୍ରୋବ୍ଲେମ୍ ଥିଲା, ଆକାଉଣ୍ଟରେ ପଇସାଟା ହୋଲ୍ଡ ହେଇକି ରହିଯାଇଥିଲା, ଆଉ ସେଇ ପ୍ରୋବ୍ଲେମ୍ ପାଇଁ ଏଯାଏଁ ପଇସାଟା ଆସିପାରୁନଥିଲା। ମୁଁ ଭାବିଲି କି ବୋଧେ ଏମିତି ହେଇଥିବ, ସେପ୍ଟେମ୍ବରରେ, ଏଇ ମନ୍ଥରେ ଯେଉଁ ପଇସାଟା ଏକାଛେକେ ସେପ୍ଟେମ୍ବରରେ ଆସିବ। କିନ୍ତୁ ସେମିତି ନୁହେଁ, ସେମିତି ବୋଧେ ସେମାନଙ୍କର ରୁଲ୍ସ ନାହିଁ। ମୋ ଯେହେତୁ ମେସେଜ ଆସିଯାଇଥିଲା, ସେଥିପାଇଁ ମୋ ଆକାଉଣ୍ଟକୁ ଆଜି ଆସିଲା ଯେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି ବୋଲି ପଇସା। ଆଉ ବାକି ରହିଲା ଆଡ଼ସେନ୍ସ ପିନ୍ କଥା, ମୁଁ କହିଦେଉଛି ଆପଣମାନଙ୍କୁ। ମୋର ତ ଏଇଟା ନୂଆ ଚ୍ୟାନେଲ୍ ନୁହେଁ, ଯେହେତୁ ପୁରୁଣା ଚ୍ୟାନେଲ୍, ମନିଟାଇଜେସନ୍ ଚ୍ୟାନେଲ୍। ଆଉ ୟା ପୂର୍ବରୁ ମୋର ଆଡ଼ସେନ୍ସ ପିନ୍ ଆସିସାରିଛି ଆଉ ପେମେଣ୍ଟ ବି ଆସିସାରିଛି, କିନ୍ତୁ ଭ୍ଲଗ୍ରେ ଏଇଟା ମୋର ଫାଷ୍ଟ ପେମେଣ୍ଟ। ଆଉ ପୁରା ଗୋଟେ ବର୍ଷ ଗ୍ୟାପ୍ ପରେ ପଇସା ଆସିଛି ଆକାଉଣ୍ଟକୁ। ବହୁତ ଜୁଲାଇରେ ପେମେଣ୍ଟ ହେଇଥିଲା, ଜୁଲାଇରେ ଲାଷ୍ଟ ପେମେଣ୍ଟ ହେଇଥିଲା, ଆସିକି ହେଇଗଲାଣି ସେପ୍ଟେମ୍ବର। ବର୍ଷେ 2 ମାସ ବି ପରେ ଯାଇକି, ଗୋଟେ ପୁରା ଲଙ୍ଗ୍ ଟର୍ମ ପରେ ଯାଇକି ପଇସାଟା, ମାନେ ଗୋଟେ ନିଜେ ଆଉ ଯେଉଁମାନେ ହାଉସ୍ ୱାଇଫ୍ ସେମାନଙ୍କ କଥା ମୁଁ କହିବି, ଘରେ ବସିକି ଯାହା ହଉ ଯେତିକି ମୁଁ ଇନକମ୍ କରିପାରିଛି ଖୁସି ଲାଗୁଛି। ଆଉ କେହି ତ ମୋ ଆକାଉଣ୍ଟକୁ ଆକ୍ଚୁଆଲି ପଇସାଟା ଆସିଛି, ପଇସାଟା ଆକ୍ଚୁଆଲି ଉଠା ହେଇନି। ଚାଲନ୍ତୁ, ଏବେ ବାପା ବହୁତ ଜାଣିନାହାନ୍ତି, ଖୁସି ହେଉଛନ୍ତି ଯେ ହଁ ଯାଉ ଭିଡ଼ିଓ, ଆମ ଭିଡ଼ିଓ ଲୋକ ଯାଉ ଦେଖୁଛନ୍ତି 10,000, 15,000, 20,000, କିନ୍ତୁ ସେ ଜାଣିନାହାନ୍ତି ଯେ କିଛି ପଇସା ଅର୍ଣ୍ଣିଂ କରିପାରିବା। ଆଉ ହେଉଛି ସେ କଥା ସେ ଟୋଟାଲି ଜାଣିନାହାନ୍ତି ୟୁଟ୍ୟୁବରେ ପଇସା ଆସେ କ'ଣ କରେ। ସେ ଭାବୁଛନ୍ତି ଗୋଟେ ଖୁସି ଆଉ କି ତାଙ୍କ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ସେ ଭାରି ଖୁସି ହେଉଛନ୍ତି। ବେଳେବେଳେ ଆମେ ଚିଙ୍ଗୁଡ଼ି ଖାଇନୁ, ଆମକୁ ତାଙ୍କ ବନ୍ଧୁବାନ୍ଧବ ସବୁ ମାମୁଁ ଘର ଫୋନ୍ କରି କହୁଛନ୍ତି ଆଉ ଚିଙ୍ଗୁଡ଼ି ଖାଇଲ, ଇଏ କହିଲ, ସେ ଭାରି ଖୁସି ହେଉଛନ୍ତି, କିନ୍ତୁ ଜାଣିନାହାନ୍ତି। ମୁଁ ଭାବୁଛି କି ଆଜି ଏ ଯେଉଁ ପଇସାଟା ଆସିଛି ତାକୁ ଖୁସିଟା ଦ୍ୱିଗୁଣ ହେଇଯିବ। ଆଉ ଏସ୍ପେସିଆଲି ଯେହେତୁ ମାନେ ମୁଁ ଭିଡ଼ିଓଟା କରିକି ପଇସାଟା ଅର୍ଣ୍ଣିଂ କରିଛି, ମୋତେ ଲାଗୁଛି ତାଠୁ ଅଧିକ ଖୁସି ହେବେ। ପୁଅମାନେ ଇନକମ୍ କରିବା ଆଉ ବୋହୂମାନେ ଇନକମ୍ କରିବା, ତା ଭିତରେ ବହୁତ ଫରକ। ଆଉ ଚାଲନ୍ତୁ ତାଙ୍କ ରିଆକ୍ସନଟା ଦେଖିବା। ଏବେ ତ ବାପା ନାହାନ୍ତି, ଟିକେ ଯାଇଛନ୍ତି, ସେ ଆସନ୍ତୁ। ଆସିଲା ପରେ ବାପା, ବୋଉ ଆଉ ମୋ ହଜବେଣ୍ଡ, ତାଙ୍କ ସମସ୍ତଙ୍କ ରିଆକ୍ସନ୍ ଦେଖିବା। ସିଏ ବି ଭାବୁଥିଲେ ଯେ ସେପ୍ଟେମ୍ବରରେ ଯଦି ପଇସା ତ ଆସିଛି ବୋଲି ଜାଣିଛନ୍ତି ଯଦିଓ, କିନ୍ତୁ ଜାଣିନାହାନ୍ତି ଯେ ଆସିଯିବ ପଇସାଟା ଆକାଉଣ୍ଟକୁ। ଆଉ ଆସନ୍ତୁ, ରିଆକ୍ସନଟା ଦେଖିକି ଯିବା, ପଇସାଟା ଉଠେଇକି ଆଣିବା, ବାପା ବୋଉଙ୍କୁ ଧରେଇବା, କେମିତି କ'ଣ ତାଙ୍କ ରିଆକ୍ସନ୍, ଆଉ ଟିକେ ଖୁସି ମଜା କରିବା। ଚାଲନ୍ତୁ ଦେଖିବା। ଆଉ ହୁଁ।
ହୁଁ।
ଆସିଲ?
ହୁଁ, ଏବେ ଆସିକି ପହଞ୍ଚିଲି ଏବେ କାମ ସାରିକି।
ତମ କାମ ତ କ'ଣ ଲୋକ ପଚାରି ପଚାରିକି ମୋ ମୁଣ୍ଡ ଖରାପ କରିସାରିଲେଣି।
କାମଟା କାଲି କହିଦେବା, କାଲି ଆଉ।
ଆଉ ଗୋଟେ କଥା ଅଛି।
ଆଉ କ'ଣ ପୁଣି?
ଯେଉଁ ୟୁଟ୍ୟୁବରୁ ପଇସା ଆସିଛି।
ହଁ, ଆଜି ନା?
ହୁଁ।
ବାଃ, କେତେ ଆଇଲା? 10 ଲକ୍ଷ ଖଣ୍ଡେ ଆସିଛି ନା?
କେତେ? 1 କୋଟି ଆସିଛି।
1 କୋଟି। ଆଉ ଯାଉ, କାମ ଦାମ ଛାଡ଼ିକି ଯାଉଛି ସେଥିରେ, କାହିଁକି ଆଉ କ'ଣ କରିବା, ଯାଉଛି ବୁଲି ଆସିବା, ଗାଡ଼ି ଘୋଡ଼ା ଯାହା କରିବା କଥା, ଯାହା ସବୁ ବାକି ଅଛି ସବୁ ଆଜି କରି ପକେଇବା।
ଗାଡ଼ି ଆଜି ଆସିଲା। ସେ କହୁଥିଲ, ତମେ କହୁଥିଲ ସେଇଟା ହୋଲ୍ଡ ହେଇକି ରହିଛି, ଏକାଛିକି ସେପ୍ଟେମ୍ବରକୁ ଆସିବ ବୋଲି, କିନ୍ତୁ ଆଜି ହେଉଛି ମେସେଜ ଆସିଛି କ୍ରେଡ଼ିଟ୍ ହେଇଛି ବୋଲି। ପଇସା ଉଠେଇଲେ ଜଣାପଡ଼ିବ, ହାତରେ ଧଇଲେ ଯାଇକି। ଆଉ କ'ଣ କହିବ?
ଯାହା ହଉ ଫାଇନାଲି ଆସିଗଲା ତାହେଲେ। ବହୁତ ଦିନର ଅପେକ୍ଷା ପରେ ଯାହା ହଉ ଆଜି ଫାଇନାଲି ପଳେଇ ଆସିଛି ପେମେଣ୍ଟଟା। ମାନେ 20 21ରୁ 26 ଭିତରେ ବୋଧେ ଦେଉଛି, ମେସେଜ ଦେଉଛି, ଲେଖୁଛି ସେଠି ଉପରେ ଯେ ଏଇ ଡେଟ୍ରେ ଆସିବ ପେମେଣ୍ଟଟା। କିନ୍ତୁ ଆମର ହୋଲ୍ଡ ହେଇଥିଲା ପେମେଣ୍ଟଟା, କ'ଣ ପାଇଁ ନା ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ହୋଲ୍ଡ ହେଇଥିଲା ପେମେଣ୍ଟଟା। ତ ଫାଇନାଲି ଆସିଯାଇଛି, ଆମେ ଖୁସି ଯାହା ହଉ। ଆଉ ବହୁତ ଦିନର ପରିଶ୍ରମ ପରେ ଯାହା ହଉ ସଫଳତା ମିଳିଛି ଟିକେ। ଆଗରୁ ତ ଆସୁଥିଲା ପଇସା, ମାନେ ଦେଢ଼ ବର୍ଷ ପାଖାପାଖି ବର୍ଷେ ପରେ ହେଇଗଲାଣି ନା।
ମାନେ।
ଏଠି ପଇସା ଆସିନି। ମାନେ ମୋ ବାହାଘର ପୂର୍ବରୁ।
ଏଠି ଆମର ପଇସା ଆସିନା। ବାହାଘର ଆମେ ଆଉ ପଇସା ଦେଖିନୁ, ଭିଡିଓ ପଇସା ଆମେ ଦେଖିନୁ, ସେଟା ଆଗରୁ ଆସିଥିଲା ଯାହା।
ବାହାଘର ପୂର୍ବରୁ।
ବାହାଘର ପରେ ଯାହା ହଉ ତ ଛାଡ଼ି ହେଲାନି ସେ ଚ୍ୟାନେଲଟାରେ। ଆଉ ତା ପରେ ପରେ ଯାହା ହଉ ଏବେ ରିସେଣ୍ଟ ଆରମ୍ଭ କରିକି ଯାହା ହଉ ପଇସାଟି ଆସିଛି, ବହୁତ ଖୁସି ଆମେ। ଯାହା ହଉ, ଯୋଉ ବେକାର ଥିଲେ ମଝିରେ ମୋ ସ୍ତ୍ରୀ, ଯେ ବେକାର ଯୁବକ ଯୁବତୀ ଭିତରେ ଯୋଉ ଗଣା ହଉଥିଲେ, ଆଉ ଗଣା ହବାର ନାହିଁ। ବର୍ତ୍ତମାନ ସିଏ କ'ଣ ନା ସ୍ୱାବଲମ୍ବୀ, ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେଥିପାଇଁ ଧନ୍ୟବାଦ ଆଉ। ଯାହା ହଉ, ଏଥର ମାନେ ସ୍ୱାମୀର ହାତକୁ ହାତ ମିଳେଇକି ବର୍ତ୍ତମାନ ଚାଲିବ। ଆଉ ଏବେ ଆଉ କହିବେନି, ହେଇ ମତେ ପଇସା ଦିଅ, ମୁଁ ଆଉ ତମେ ତ କିଛି କରୁନ, ମୁଁ ତମକୁ ପଇସା ଦେବିନି, ଆଉ ସେମିତି କହିପାରିବିନି। ମତେ ଧମକେଇକି ରଖିବ ବର୍ତ୍ତମାନ ଇଏ ଆଉ।
ମୁଁ ତମକୁ ଧମକାଏ?
ଆଉ ଧମକଉଛି ମତେ।
ଆଉ ବାପା ବୋଉ କେହି ଜାଣିନାହାନ୍ତି।
ଯାହା ହଉ, ବାକି ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ବହୁତ ପରିଶ୍ରମ ଆମେ କରିଛୁ। ଭିଡ଼ିଓଟି ଏମିତି ସହଜ ନୁହେଁ ଯେ କରିବା ପାଇଁ। ତା ଦେହରେ ବହୁତ ସୁଟିଂ କରିବାକୁ ପଡ଼େ, ଏଡ଼ିଟିଂ କରିବାକୁ ପଡ଼େ। ଏଡ଼ିଟିଂ କରିବାକୁ ଗୋଟେ 20 ମିନିଟ୍ର ଭିଡ଼ିଓଟାକୁ ଏଡ଼ିଟିଂ କରିବା ପାଇଁ ପାଖାପାଖି 2 ଘଣ୍ଟା ସମୟ ନିଏ। ସେମିତି ନୁହଁ ଯେ ଭିଡ଼ିଓଟା ସୁଟିଂ ହେଇଗଲା, ପଡ଼ିଗଲା ଆଉ ଛାଡ଼ିଦେଲୁ, ସେମିତି ହୁଏନି। ଏଡ଼ିଟିଂଟା ପାଖାପାଖି 2 ଘଣ୍ଟା ସମୟ ନିଏ। ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟ ତା ଦେହରେ ହୁଏ। ଭିଡ଼ିଓଟା ଏଡ଼ିଟିଂ କରିବା ଆକ୍ଚୁଆଲି ବହୁତ କଷ୍ଟ ଆଉ ଭଲସେ ଦେଖିବାକୁ ପଡ଼େ, କେଉଁଠି କ'ଣ କହିଛି, ଠିକ୍ କହିଛି କି ଭୁଲ କହିଛି। ଆଉ ପୁଣି ଭଏସ୍ ଦେବାକୁ ପଡ଼େ ଯେଉଁଠି ଭଏସ୍ ନଥାଏ, କେଉଁଠି ଦରକାର ଲାଗେ ଯେ ହଁ, ଏଇଠି ଭଏସ୍ ଦେବାକୁ ପଡ଼ିବ।
ନା ଯେହେତୁ ଆମେ ମାନେ ପ୍ରଫେସନାଲ ନୁହେଁ, ଆମ ବ୍ଲଗିଂ ଚ୍ୟାନେଲକୁ ମାତ୍ର ମାସେ ହେଇଛି। ଆମେ ମାନେ ସେତେ ବି କ୍ୟାମେରା ଫ୍ରି ବି ଆଜି ପର୍ଯ୍ୟନ୍ତ ମୁଁ ହେଇପାରୁନି।
ବର୍ତ୍ତମାନ ବର୍ତ୍ତମାନ ଶିଖୁଛୁ, ମାନେ ଲର୍ଣ୍ଣିଂ ଚାଲିଛି ବର୍ତ୍ତମାନ। ସେମିତି ନୁହେଁ ଯେ ଆମେ ସ୍ମାର୍ଟ ହେଇଗଲୁଣି ଯେ ହଁ ପୁରା ଏକଦମ ଟ୍ରେଣ୍ଡ ହେଇଗଲୁଣି ଯେ ବ୍ଲଗିଂ କରିବାରେ। କେଉଁଠି ଲାଜ ଲାଗୁଛି ବାହାରକୁ ଗଲାବେଳକୁ କରିବା ପାଇଁ, ଖରାପ ଲାଗୁଛି, କେଉଁଠି ନିଜକୁ କମ୍ଫର୍ଟେବଲ୍ କରିପାରୁନୁ ବା ବାହାରକୁ ଗଲେ ବି ହେଇପାରୁନୁ କମ୍ଫର୍ଟେବଲ୍ କରିବା ପାଇଁ। ତ ସେଠି ଭଏସ୍ ଦେଇ ହେଉନି, ବାଧ୍ୟ ଖାଲି ସୁଟିଂ କରିବାକୁ ଆଣିବାକୁ ପଡ଼ୁଛି। ଯେମିତି ଲୁଚେଇକି ସୁଟିଂ କରନ୍ତି, ସେମିତି ଲୁଚି ଲୁଚିକା ସୁଟିଂ କରିବାକୁ ପଡ଼ୁଛି ବାହାରେ। ଆଉ ଆସିକି ତାକୁ ପୁଣି ଘରେ ଭଏସ୍ ଦେବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି। ଯେଉଁମାନେ ତ ସ୍ମାର୍ଟ ହେଇଗଲେଣି, ଟ୍ରେଣ୍ଡ ହେଇଗଲେଣି, ସେମାନେ ଡାଇରେକ୍ଟ କ'ଣ ଯାଉଛନ୍ତି, ସେଠି ବ୍ଲଗ୍ କରୁଛନ୍ତି, ସବୁ ଭଏସ୍ ଦେଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆମର ସେ ଯାଏ ସେଗୁଡ଼ାକ ଏଯାଏ ହେଇନି ସେଗୁଡ଼ା ସେମିତି। ତ ବହୁତ କଷ୍ଟ ନିହାତି କହିବ। ଟ୍ରେଣ୍ଡ ହେଲେ ବି କଷ୍ଟ କରିବାକୁ ପଡ଼ୁଛି, କାରଣ ଏଡ଼ିଟିଂଟା ସହଜ ନୁହଁ। ସବୁଗୁଡ଼ାକ ଠିକ୍ଠାକ୍ କରିବାକୁ ପଡ଼ିବ, କାରଣ କେଉଁଠି ଭଏସ୍ ଅଛି ଉପର ହେବ, ନିଚ ହେବ, ଏମିତି ହେବ, କରିବାକୁ ପଡ଼ୁଛି ସବୁ। ତ ସହଜ ନୁହଁ। ଯାହା ହଉ, ସେତିକି ପରିଶ୍ରମ କରିକି ଯାହା ଗୋଟେ ଫାଇନାଲି ବହୁତ ଦିନ ଅପେକ୍ଷା ପରେ ଆଜି ପେମେଣ୍ଟଟା ଆସିଛି ଆମର। ଆମେ ବହୁତ ଖୁସି।
ଆପଣମାନେ ଭାବୁଥିବେ କିଛି ଲୋକ ତ ମାନେ ବହୁତ ଭଲ କମେଣ୍ଟ ଦେଉଛନ୍ତି ଆଉ ଆମକୁ ଯାହା ହଉ ସେଇ କିଛିଟା କମେଣ୍ଟ ପଢ଼ିକି କି ହଁ ମୁଁ ଭିଡ଼ିଓଟା କରିବି। ଆଉ କିଛି ଲୋକ ତ ଏମିତି ଖରାପ କମେଣ୍ଟ ବି ଦେଉଛନ୍ତି, ତାକୁ ଦେଖିକି ବି ମଝିରେ ମଝିରେ ଡିମୋଟିଭେଟ୍ ବି ଲାଗୁଛି।
ଖରାପ 1%, ଯେହେତୁ ସୋସିଆଲ ମିଡ଼ିଆ ଆଉ ସମସ୍ତଙ୍କର କହିବାର ଅଧିକାର ଅଛି, ତ କିଏ କ'ଣ 1% ମାନେ 100ଟା ପ୍ରତ୍ୟେକ ଦିନ 100ଟା ମେସେଜ ଆସୁଛି, ତା ଭିତରୁ ଜଣେ କି ଦୁଇ ଜଣ ଏମିତି ହିଁ କହୁଛନ୍ତି, ମାନେ 1% ଭଳିଆ ଦରକାର ଧରିନିଅ। ମାନେ ସହିପାରୁନାହାନ୍ତି ଆଉ ଜଳି ଯାଉଛନ୍ତି।
ଜଳେଇକି ପୁରା ଧୂଆଁ ବାହାରୁଛି।
ଜଳିକି ପୋଡ଼ି ଯାଉଛନ୍ତି। ସେ ପୋଡ଼ା ଧୂଆଁଟା ଆମ ପାଖକୁ ଛାଡୁଛନ୍ତି ବେଳେବେଳେ ଆଉ କହୁଛନ୍ତି ଯେପରିକି ଆପଣ ଦେଖେଇ ହଉଛନ୍ତି, ପୂଜା କରୁଛନ୍ତି ନା କ'ଣ କରୁଛନ୍ତି, ଏଇଟା ଏମିତି କଲେ, ଏଇଟା ସେମିତି କଲେ।
ହଁ, ଏ ଯୋଉ ଗଣେଶ ଭିଡ଼ିଓରେ ଗୋଡ଼ ଉପରେ ରଖିକି।
ଆଉ ଗଣେଶ ଭିଡ଼ିଓ ଦେଖିକି କହିଲେ ଆପଣ ପୂଜା କରୁଛନ୍ତି ନା ଦେଖେଇ ଆଉ ଗୋଡ଼ ଉପରେ କାହିଁକି ରଖିକି ଭିଡ଼ିଓ କରୁଛନ୍ତି ଗଣେଶଙ୍କୁ? ତ ଗୋଡ଼ ଆଉ କୋଳ ଭିତରେ ତାଙ୍କୁ ଫରକ ଜଣା ନାହିଁ। ସେଥିପାଇଁ କହିଲେ ତ ଯିଏ କହିବେ ତ 1% ଲୋକ ତ କହିବେ, କାରଣ ସମସ୍ତଙ୍କ ମୁହଁ ତ ବନ୍ଦ କରିହେବ ନା, ସମସ୍ତଙ୍କୁ ଆମ କଥା ଗୁଡ଼ା ଭଲ ଲାଗିବ ବୋଲି ତାର କିଛି ମାନେ ବି ନାହିଁ। ତ ଯାହା ହଉ, ବାକି ଯେତିକି ଜଣ ରହିଲେ ସେମାନଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ ଏତିକି ହିଁ ହେଇପାରିଛି।
ନା
ବାକି ଆମେ ତ ପରିଶ୍ରମ କରୁଛୁ।
ଆମେ ନିଜକୁ ଟ୍ରାଏ କରିବୁ ଆହୁରି ଡେଭଲପ୍ କରିବା ପାଇଁ, ଟିକେ ପ୍ରଫେସନାଲ୍ ୱେରେ ଭିଡ଼ିଓ ଗୁଡ଼ା କରିବା ପାଇଁ, କାହିଁକିନା ମୋର ଆକ୍ଚୁଆଲି ଷ୍ଟୋରି ଚ୍ୟାନେଲ୍ ଯେହେତୁ ଥିଲା, ଏତେ ସାରା ଜିନିଷକୁ ବର୍ତ୍ତମାନ ଶିଖିବା, ତାପରେ ପୁଣି ଡେଲି ଭ୍ଲଗ୍ କରିବା, ଖାଲି ସେତିକି ବି ନୁହେଁ, ଘରେ ଆଉ ବାକି ଜିନିଷ ଅଛି। ଆପଣମାନେ ଯେମିତି ଜାଣିଛନ୍ତି, ମୋ ପଢ଼ା ଏଯାଏଁ ବି ସରିନାହିଁ। କେଉଁଠି ନା କେଉଁଠି ସମୟ କାଢ଼ିକି ସେସବୁ ଜିନିଷକୁ ବି ଟାଇମ୍ ଦେବାକୁ ପଡ଼ୁଛି। ରୋଷେଇ, ଘରର ଯେଉଁମାନେ ବହୁତ ସେମାନେ ଜାଣିଥିବେ। ଆଉ ବାକି ରହିଲା ବହୁତ ଦିନର ଅପେକ୍ଷା ତ ଆମେ କହିବୁନି, କିନ୍ତୁ ହଁ, ଯେହେତୁ ମୋର ଗୋଟେ ମନିଟାଇଜେସନ୍ ଚ୍ୟାନେଲ୍ ଥିଲା, ଆଉ ଦେଢ଼ ବର୍ଷର ଗୋଟେ ଚ୍ୟାନେଲ୍ ପଡ଼ିକି ରହିବା, ପଇସା ଆସିକି ପୁଣି ନ ଆସିବା, ସେଇଟା ବହୁତ କଷ୍ଟ। ସେଥିପାଇଁ କି ତାଙ୍କ କହିବା କଥା କି ବହୁତ ଦିନର ଅପେକ୍ଷା। ଯାହା ହଉ, ଆପଣମାନଙ୍କର ସେତିକି ସପୋର୍ଟ ପାଇଁ ଆଜି ଏତିକି ଟିକେ ଆମେ ସକ୍ସେସ୍ ହେଇପାରୁଛୁ। ଆଉ ଆଶା କରିବୁ ଆପଣମାନେ ଏମିତି ଆମ ସହିତ ଆଗକୁ ଆହୁରି ଭଲ ପାଇବା ଦେବେ।
ବାପା ବୋଉ ବି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ଖାଲି କ'ଣ ଭିଡ଼ିଓ ଗୋଟେ କରୁଛନ୍ତି, ଛାଡ଼ୁଛନ୍ତି, ଖୁସି ପାଇଁ ବୋଧେ ହଉଥିବ। ଜାଣିଛନ୍ତି ଖାଲି ଯେ ପଇସା ଆସିବ, କେବେ ଗୋଟେ ଆସିବ। କେତେ ପଇସା ଜାଣିନାହାନ୍ତି, କ'ଣ ଆସୁଛି କ'ଣ ନାହିଁ।
ନା, ଜାଣିନାହାନ୍ତି ବି ପଇସାଟା ଏମିତି ବି ମାନେ ଗୋଟେ ଏଟା ବି ଗୋଟେ ତୋର ମନ୍ଥଲି ଇନକମ୍ ତୁ କରିପାରିବୁ, ସେଟା ଜାଣିନାହାନ୍ତି।
ଆସେ।
ହଁ, ଭିଡ଼ିଓ କରୁଛି, ଆକାଉଣ୍ଟରୁ ପଇସା ଆସିବ ଆଉ ଏ ସେ ଜାଣିଛନ୍ତି। ଚାଲନ୍ତୁ ତାଙ୍କ ରିଆକ୍ସନ୍ ଦେଖିବା ଆଉ ପଇସାଟା ଆଗେ ଯାଇକି ଉଠେଇଦେବା। ଆକାଉଣ୍ଟରୁ ରହିବାଟା ଜମା ଠିକ୍ କଥା ନୁହେଁ।
ଉଠେଇକି ବାପା ମାଆଙ୍କୁ ଦେଖେଇବା ଯେତିକି ପଇସା ଆସିଛି ଆଉ ଜଣେଇବା, ଦେଖିବା ସେମାନଙ୍କ ରିଆକ୍ସନ୍ କ'ଣ। ଆଉ କାଲି ଗୋଟେ ଭିଡ଼ିଓ ଛାଡ଼ିବା ନିଶ୍ଚିତ ଭାବରେ। ସେଇ ପଇସାରେ ସମସ୍ତଙ୍କ ପାଇଁ ଟିକେ ଟିକେ ଖୁସି ଖବର ଆଣିକି ଦେବା, ମାନେ ସମସ୍ତଙ୍କ ପାଇଁ ଟିକେ ଟିକେ ସପିଂ ମଧ୍ୟ କରିବା। ଦେଖିବା ସବୁ କାଲିକି। ଆଉ ଆଜି ଏ ଭିଡ଼ିଓଟା ଛାଡ଼ିବା, କାଲି ଆଉ ଗୋଟେ ଭିଡ଼ିଓ କରିବା, କାରଣ ନହେଲେ ବହୁତ ଲେନ୍ଥି ହେଇଯିବ।
ଲେନ୍ଥି ହେଇଯିବ। ଆଉ ଆମ ଚ୍ୟାନେଲରେ ଆକ୍ଚୁଆଲି ଲେନ୍ଥି ଭିଡ଼ିଓ ଆପଣମାନେ ଟିକେ ଦେଖିବାକୁ ବୋଧେ ଭଲ ପାଉନାହାନ୍ତି।
ଆଉ
ଯେତେବେଳେ ବି 20 ମିନିଟ୍ 18 ମିନିଟ୍ର ଭିଡ଼ିଓ ଛାଡ଼ି ଦେଉଛି, ତା ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ପୁରା ତନ ତନ କରିକି ଦେଖୁଛନ୍ତି। କାଲିର ଭିଡ଼ିଓ ଦେଖିକି ତ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମେ ଆପଣଙ୍କୁ ହାଟ ଦେଖେଇଥିଲୁ। ତା ଦେହରୁ ମନୋଜ ଭାଇ ଆଉ ପ୍ରଭାତୀ ଦାସ ଦୁଇ ଜଣ ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି। ମନୋଜ ଭାଇଙ୍କ କମେଣ୍ଟ ତ ପଢ଼ିକି ମୁଁ କାଲି ରାତିରେ ଦେଖିକି ପଢ଼ିକି ଏତେ ବଢ଼ିଆ ସେ ଫ୍ୟାମିଲି ବଣ୍ଡିଙ୍ଗ ତା ସହିତ ପୁରା ହାଟକୁ ଏକ୍ସପ୍ଲେନ୍ କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆଜି ସକାଳୁ ପ୍ରଭାତୀ ଦାସ ବୋଧେ ସେ ବି ହାଟ ବିଷୟରେ ବଢ଼ିଆ ମତ ମାନେ ଦେଇଛନ୍ତି କି ଆମେ ତ ସହରରେ ରହୁଛୁ, ସହରରେ ରହୁଛନ୍ତି, ହାଟର ଯେଉଁ ଅନୁଭୂତିଟାକୁ ଧୀରେ ଧୀରେ ଭୁଲିଗଲେଣି। ଯାହା ହଉ କିଛି ଜଣ ଅଛନ୍ତି ପୁରା ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଆଉ ଜଣେ ଜଣେ କାଟିକି ସ୍କିପ୍ କରିକି ଦେଖି ଦେଉଛନ୍ତି। ଆଉ ସେଥିପାଇଁ ଆମେ ବି ଆଉ ଏତେ 15 ମିନିଟ୍ରୁ ଅଧିକ ଭିଡ଼ିଓ କରିବାକୁ ଚାହୁଁନୁ। ଆଉ ଯଦି ବି ଭିଡ଼ିଓଟା ଟିକେ ଅଧିକ ହେଇଯାଇଥିବ ହେଇଯାଇଥିବ, କ'ଣ କରିବୁ, କହିଲା ବେଳେ ତ ହେଇଯାଉଛି। ଆଉ ଖାଲି ବାପା ବୋଉଙ୍କ ରିଆକ୍ସନ୍ ଦେଖିବା ଆଉ କ'ଣ ଟିକେ ସେ ଖୁସିର। ଆଉ ଆମେ ତ ବର୍ତ୍ତମାନ ବାର୍ଡ଼ ଫ୍ଲୁ ଚାଲିଛି, ଚିକେନ୍ ଖାଉନୁ। ଆପଣମାନେ ବି ଥରେ ସେଟା ବି ଆକ୍ଚୁଆଲି ମାନେ ଟିକେ କିଛି ଦିନ ବାର୍ଡ଼ ଫ୍ଲୁ ତ ଜୋର ମାତ୍ରାରେ ମାନେ ବ୍ୟାପି ନଥିଲା, ତାପରେ ବି ଆପଣମାନେ ଗାଳି ଦେଲେ ଆଉ କିଛି ଜଣ ସଜେସନ୍ ବି ଦେଲେ କି ଖାଆନ୍ତୁ ନାହିଁ, ସେଥିପାଇଁ ଆମେ ଖାଉନୁ। ଆଉ ଆଜି ଯେହେତୁ ରାଧା ଅଷ୍ଟମୀ ବି ଘରେ ଆଇଁଷ ହେବନି, ଆଉ ଛତୁ କି ଆଉ କ'ଣ ଟିକେ କରିକି ଖାଇବା, ଟିକେ ଛୋଟ ମୋଟ ଫିଷ୍ଟ ଗୋଟେ କରିବା, କରିକି ଚାଲନ୍ତୁ। ଆଉ ପଇସାଟା ଆଗେ ଉଠେଇ ଆଣିବା।
ଆଣିଲେ, ନେଇ ଆଇଲି ଉଠିକି। ପକେଟ୍ ଆଜି ପୁରା ଫୁଲ୍ ପୁରା, ଖାଲି ଉଡ଼ିବ ଆଜି। ଆଉ 500 ଟଙ୍କିଆ ଖାଲି ଉଡ଼ିବ। ଆଣିଲି, ଉଠେଇକି ନେଇ ଆସିଲି। ନବ ନା ମୁଁ ସବୁ ରଖିଦେମି ପାଖରେ?
ଦେଖିବା।
ତମେ ଆଉ ନେଇ କ'ଣ କରିବ? ଆଉ ତମେ 100 ଟଙ୍କା ଖଣ୍ଡେ ନିଅ, ବାକି ସବୁ ଥାଉ ମୋ ପାଖରେ। ଆଉ
100 ଟଙ୍କା, 500 ଟଙ୍କା ବି ଦେବା କଥା କହିଲେନି ନା, 100 ଟଙ୍କା।
100 ଟଙ୍କା ନିଅ, କ'ଣ ଖର୍ଚ୍ଚ କରିବ? ସବୁ ପଇସା ମୋର। ଏତିକି ପଇସା ଆଣିଛି ମୁଁ ଉଠେଇକି ଆଜି, ଆଉ ସବୁ ପଇସା ଆଜି ମୋର ହେଲା। ଆଉ ମାନେ ମାଲିକ ମୁଁ, ପରିଶ୍ରମ ତମର, ଖାଲି ମାଲିକ ମୁଁ। ପଇସା ଖାଲି ଉଠେଇକି ଆଣିବି, ପାଖରେ ରଖିବି, ଖର୍ଚ୍ଚ ଖାଲି କରିବି ମୁଁ। ଆଉ ହଁ, ଖାଇ ପିଇ ଖାଲି ଉଡ଼େଇବି ଖାଲି ଆଉ।
ହଁ।
ଦେଖନ୍ତୁ, ଫାଇନାଲି ପଇସା ଆସିଯାଇଛି, ଉଠେଇ ଯାଇ ନେଇ ଆସିଲି ମୁଁ। ଏତିକି ପଇସା ଆସିଛି। କେତେ ଟଙ୍କା କିନ୍ତୁ କହିବୁ ନା ମୁଁ କେତେ ପଇସା ମିଳିଛି।
ଯଦି ଚୋରି ହେଇଗଲା?
ଚୋରି କରିଦେଲେ, ବାଟରେ ମୋତେ ଅଟକେଇଲେ ନା, ଅଳ୍ପ ପଇସା ମିଳିଛି ଆପଣଙ୍କୁ କ'ଣ ଆଉ।
ଅଳ୍ପ ପଇସା ମିଳିଛି। ଆଉ ୟୁଟ୍ୟୁବର ପଲିସି ବି ନାହିଁ ଯେ ଆମେ ଓପନଲି ଆପଣମାନଙ୍କୁ କହିପାରିବୁ ଯେ।
ହଁ, ସେଟା କହିହେବନି କେତେ ଟଙ୍କା ମିଳିଛି।
ଯେତିକି ବି ମିଳିଛି ମୁଁ ବହୁତ ଖୁସି। ଆଉ ତମେ?
ଖୁସି, ଆଉ ବହୁତ ଖୁସି। ଆସିଯାଇଛି ପଇସା। ଆଉ ବାପା ବୋଉଙ୍କୁ ଦେଖିବା କେତେ ଟଙ୍କା କ'ଣ ମିଳିଛି। ଖୁସି ହେବେ।
ବାପା ଆଗେ ବୋଉ, ବାପା ତ ଆଉ ଟିକେ ପରେ ଆସିବେ। ବୋଉଙ୍କ ରିଆକ୍ସନଟା ବୋଉ।
ତାପରେ ସନ୍ଧ୍ୟାବେଳେ ଆମେ ବାହାରି ଯିବା ସପିଂ କରିବାକୁ, ଆଉ ପଇସା ଟୋଟାଲ ଉଡ଼େଇ ଦେଇକି ଆସିବା ଆଉ।
ପଇସା ଉଡ଼େଇ ଦେବା, ଆଉ କ'ଣ ଟିକେ ଖାଇବାନି କି?
ହଁ।
ଛତୁ ଟିକେ ନେଇ ଆସିବ ନହେଲେ, ଛତୁ ଖାଇବା।
ଖାଇକି ଉଡ଼େଇ ଦେଇକି ଆସିବା ଆଉ।
ଆଉ ଚାଲ, ବୋଉଙ୍କ ପାଖକୁ ଯିବା, ଚାଲ।
ଚାଲ।
ବୋଉଙ୍କ ପାଖକୁ ଯିବା, ବୋଉଙ୍କ ରିଆକ୍ସନଟା ଦେଖିବା କ'ଣ, ଦେଖିବା ବୋଉ କହୁଛନ୍ତି। ବୋଉ, ନିଅ ପଇସା।
କି ପଇସା?
ନିଅ, ଖୁସିରେ ଦେଇଦେଲି, ନିଅ। ଏଟା ବା ୟୁଟ୍ୟୁବ ପଇସା ଆସିଛି।
ମୁଁ କହୁଛି ପୁଅ ବୋଉ ଖାଲି କରୁଛନ୍ତି ଆଉ ଖୁସିରେ ଦେଖିବା ପାଇଁ କରୁଛନ୍ତି, ଆଉ ପଇସା ଆସେ ବୋଲି ମୁଁ ଜାଣିନି।
ହଁ, ପଇସା ଆସିଛି ଆମର। ପଇସା ଯୋଉଠି କରି ଛାଡ଼ନ୍ତି ଯୋଉ, ସେଇଥିରୁ ପଇସା ଆସିଛି ଆଉ।
ପଇସା
ଏ ମାସ ଆସିଲା ଆମର। କେତେ ଦିନରୁ ପୂର୍ବ, 10-15 ଦିନ ପୂର୍ବରୁ ଆସିବା କଥା, କିନ୍ତୁ ଲେଟ୍ରେ ଆସିଲା ଆଉ।
ଆଉ ମୁଁ ଇନକମ୍ କରିକି ତମକୁ ଦେନି, ତମେ କେତେ ଖୁସି କୁହ?
ବହୁତ ବହୁତ ଖୁସି। ଆଉ ମୁଁ ଜାଣିନି, ୟୁଟ୍ୟୁବରୁ ପଇସା ଆସିବ ବୋଲି ମୁଁ କହୁଛି ଖୁସିରେ ପହଞ୍ଚିବା କରିବି।
ବୋଉ ଆକ୍ଚୁଆଲି ଜାଣିନାହାନ୍ତି ୟୁଟ୍ୟୁବ। ସେ ବୋଉ କହିବେ ଓଟିଭି, ବୋଉ ଜାଣିପାରନ୍ତିନି। ଆଉ ସିଏ ବି କେମିତି ଜାଣିବେ? ଆମେ ମୋବାଇଲ ଧରୁଛୁ, ୟୁଟ୍ୟୁବ ଜାଣିଛନ୍ତି। ସିଏ ଭାବନ୍ତି ବୋଧେ ଓଟିଭି। ଆମ ଦୀପାରିକା ଯେଉଁ ଭିଡ଼ିଓ ଛାଡ଼ନ୍ତି, କହିବେ ଓଟିଭି। ମୁଁ ନା ବୋଉ, ଏଇଟା ୟୁଟ୍ୟୁବ। ଆଉ ସିଏ ତାଙ୍କର ଏତେ ଅଭିଜ୍ଞତା ନାହିଁ, ସେ ଜାଣି ବି ନାହାନ୍ତି। ଆଉ ଜାଣିନେ, ଏବେ ତ ଜାଣିଲେ। ଆଉ ଆମ ଦର୍ଶକମାନଙ୍କୁ କ'ଣ କହିବ, ଟିକେ କହିଦିଅ।
ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ ଆଉ।
ହଁ, ବୋଉ ବି ଆପଣମାନଙ୍କୁ ଆଶୀର୍ବାଦ ଦେଲେ, ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆମକୁ ବି ଟିକେ ଆଉ ଟିକେ ସପୋର୍ଟ କରିକି ଆଗେଇ ନିଅନ୍ତୁ, ଏତିକି ଆଉ।
କ'ଣ ଏଟା?
ପଇସା ବା।
କି ପଇସା?
ୟୁଟ୍ୟୁବରେ ଆସିଛି।
ୟୁଟ୍ୟୁବ କ'ଣ ପଇସା ମିଳେ ନା?
ହଁ।
ପଇସା ମିଳେ, ମୁଁ ତ ଜାଣିନି। ମୁଁ କହିଲି ଖାଲି ଏମିତି ଖୁସିରେ ଛାଡ଼ୁଛି। ହଉ ହଉ ହଉ, ଏମିତି ପଇସା ଆସୁଥାଉ, ଏମିତି ପଇସା ଆମ ଆଖି ଦେଖୁଥାଉ, ଆଉ ଏମିତି ଆପଣଙ୍କ ମାନଙ୍କର ଆଶୀର୍ବାଦ ରହୁଥାଉ, ଆମ ପରିବାର ଉପରେ ଥାଉ। ହଁ।
ପାଖାପାଖି ଗୋଟେ ହେଇଗଲାଣି, ଲାଇବ୍ରେରୀ ଆସିଥିଲି। ଏବେ ମୁଁ ଯାଉଛି, ଯାଇକି ଟିକେ ମନ୍ଦିର ଯିମୁ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ତ ଲାଇବ୍ରେରୀରୁ ଆସିନି, ପୁଣି ଗୋଟେ ରୂପ ଦେଖନ୍ତୁ ତାଙ୍କର ବି। ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲୁ। ଆଜି ଆକ୍ଚୁଆଲି ଘରେ ରୋଷେଇବାସ ବନ୍ଦ, ଯାଇ ଟିକେ ଛତୁ କି କ'ଣ ଆଣିକି କରିକି ଖାଇଥାନ୍ତୁ, କିନ୍ତୁ ବାପାଙ୍କର ଜଣେ ସାଙ୍ଗ ଆଉ ରାଧାକୃଷ୍ଣ ମନ୍ଦିରରେ ତାଙ୍କର ଆଜି ପାଳି, ସେଥିପାଇଁ ଆମକୁ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ କରାଯାଇଛି। ଟାଇମ୍ ହେଇଗଲାଣି 1:30। ଯିବୁ ଆମେ ସପରିବାରେ ପ୍ରସାଦ ସେବନ କରିବା ପାଇଁ।
ମାନେ ଭଗବାନଙ୍କର ଇଚ୍ଛା ଆଉ ଯେ ମନ୍ଦିର ଆସ ଖାଇବାକୁ। ଆମେ ଭାବୁଥିଲୁ ଆଜି ରୋଷେଇ କରି ଖାଇଥାନ୍ତୁ, ଛତୁ ଆଣି ଖାଇଥାନ୍ତୁ, ପଇସା ଆସିଛି, କିନ୍ତୁ ଖୁସିଟା ଆମର ସେଇ ମନ୍ଦିରରେ ହବ ଆଜି। ଭଗବାନଙ୍କ ଇଚ୍ଛା ଯେ ଆମ ପାଖରେ ଖୁସି ହଉ। ତେଣୁ ଆମେ ଯାଉଛୁ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିକି ସେଠି ପ୍ରସାଦ ସେବନ କରିକି ଆସିବୁ।
ଚାଲିଲୁ ମନ୍ଦିରକୁ ଖାଇବା ପାଇଁ।
ଏଇ ଘର ନାତି ନାତି ଡାକୁଛି, ସେ ଆମ ଘର।
ହଁ ହଁ।
ସେ ଆମ ଗାଁ, ଆମ ଘର, ସିଧର ଘର ସବୁ ଜାଣିଛି। ସେ ନାତି ନାତି ଯାଇଛି।
ମନ୍ଦିରରେ ଆସିକି ଆମେ ପହଞ୍ଚି ଯାଇଛୁ। ପ୍ରାୟତଃ ଫାଷ୍ଟ ବ୍ୟାଚ୍ ବସିଛନ୍ତି ଖାଇବା ପାଇଁ, ସେମାନେ ଟିକେ ଉଠିଗଲେ ଆମେ ଖାଇବୁ। ଏ ଦେଖନ୍ତୁ ବସିଛନ୍ତି। ପ୍ରାୟତଃ 1000 ପାଖାପାଖି ଲୋକଙ୍କ ପାଇଁ ଏଠି ପ୍ରସାଦ ତିଆରି ହୁଏ ଆଉ ବହୁତ ପ୍ରକାରର ଆଇଟମ୍ ସବୁ ହୁଏ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା ଆଉ।
ଆପଣମାନେ ଆମକୁ ଦୁଇ ଜଣଙ୍କୁ ଇନଷ୍ଟା ଆଉ ଫେସବୁକରେ ଫଲୋ କରିବାକୁ ଅନୁରୋଧ। ଦୁଇଟାଙ୍କର ଲିଙ୍କ ତଳେ ଡେସ୍କ୍ରିପସନ୍ ଦିଆଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା
ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ।
ଜଣାନ୍ତୁ।
ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଆମ ପୁରା ପରିବାର ଉପରେ ଏମିତି ଥାଉ, ଏମିତି ଆମ
ଆମକୁ ଏମିତି ଭଲ ପାଇବା ଦେଇ ଦେଉଥାନ୍ତୁ।
ରହିଲୁ, ଜୟ ଜଗନ୍ନାଥ।
ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ
ନମସ୍କାର, ଟାଟା।